ବିବାହ ବନ୍ଧନ ଶାଶୁ ଘରୁ ରାଗିକି ଚାଲି ଆସିଥିବା ଝିଅକୁ ମାଆର ଉଚିତ୍ ଶିକ୍ଷା। ରୀନା ତା ଶାଶୁ ଘରୁ ଚିଡ଼ିକି ପଳେଇ ଆସିଛି। ତାର ସ୍ୱାମୀ ପ୍ରଶାନ୍ତ ଆସିଛନ୍ତି ତାକୁ ଛାଡ଼ିବାକୁ। ତାର ମା ଜଳଖିଆ ପ୍ରସ୍ତୁତ କରୁଥାନ୍ତି। ରୀନା ଡାଇନିଂରେ ଆସି ବସି ଫୋନ୍ ଦେଖୁଥାଏ। ରୀନାର ମା ପଚାରିଲେ, ଆଉ ମା, ଶାଶୁଘରେ ସବୁ ଭଲ ତ? ସମସ୍ତେ କେମିତି ଅଛନ୍ତି? ରୀନା ସଙ୍ଗେ ସଙ୍ଗେ ମୁହଁକୁ ଆମ୍ବିଳା କରିଲା ପରି କହିଲା, ଯୋଉ ତ ଶାଶୁଘର। କ'ଣ ମୁଁ ସ୍ୱପ୍ନ ଦେଖିଥିଲି ଆଉ କ'ଣ ହେଲା? 15 ଦିନ ବି ହୋଇନି ମୋତେ ସେ ଘରକୁ ଯିବାର। କିନ୍ତୁ ସମସ୍ତଙ୍କ ନିର୍ଭରଶୀଳତାର ଉତ୍ସ ମୁଁ। ଏମିତି ଲାଗୁଛି ଯେମିତି ସେମାନେ ମୋତେ ବୋହୂ ନୁହେଁ, ଚାକରାଣୀ ରୂପେ ନେଇଛନ୍ତି। ନିଜ ଇଚ୍ଛାରେ ନା ଖାଇପାରିବ, ନା ଶୋଇପାରିବ, ନା କିଛି କରିପାରିବ। ମୁଁ ତ ପ୍ରଶାନ୍ତଙ୍କୁ କହିଦେଇଛି, ଯେପର୍ଯ୍ୟନ୍ତ ସେ ନୂଆ ଘରଟେ ଖୋଜି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୋର ସେ ଘରକୁ ଯିବାର ହିଁ ନାହିଁ। ପୂରା କଏଦୀଖାନା ପରି ଲାଗୁଛି ମୋତେ। ରୀନାକୁ ଅଟକେଇବା ପାଇଁ ରୀନାର ମା କଥା ମଝିରେ ରୀନାକୁ କଫି ଦେଇ ପିଇବାକୁ କହି କହିଲେ, ଆରେ ମା, ତୁ ପ୍ରଥମ ଥର ବାହାଘର ପରେ ଘରକୁ ଆସିଛୁ। ଜ୍ୱାଇଁ ପୁଅ ସେପଟେ ବସିଛନ୍ତି। ଏସବୁ ଶୁଣିଲେ କ'ଣ କହିବେ? ଆମେ ଏସବୁ ବିଷୟରେ ପରେ କଥା ହେବା। ତୁ ଆଗ ଏଇ କଫି ନେଇ ଯା ଜ୍ୱାଇଁ ପ୍ରଶାନ୍ତଙ୍କ ପାଖକୁ। ଆମେ ଏ ବିଷୟରେ ପରେ କଥା ହେବା। ରୀନା ବହୁତ କଷ୍ଟରେ ଉଠିକି ଗଲା। କିନ୍ତୁ ରୀନାର ମାଆଙ୍କୁ ରୀନାର ପ୍ରଶାନ୍ତ ପ୍ରତି ଏମିତି ରୁକ୍ଷ ବ୍ୟବହାର ତାଙ୍କୁ ଭଲ ଲାଗିଲାନି। ସେ ମନେ ମନେ ଭାବିଲେ, ଆମ ସମୟରେ ଆମେ ସ୍ୱାମୀମାନଙ୍କୁ ଆଖି ଉଠେଇ ଚାହୁଁନଥିଲୁ। କିନ୍ତୁ ରୀନା ଏବେ ସମ୍ମାନ ନ ଦେଇକି କଥା ହେବା ତାଙ୍କ ମନକୁ ବହୁତ ଆଘାତ ଦେଉଥାଏ। ରୀନାର ମା ଜ୍ୱାଇଁ ଚର୍ଚ୍ଚାରେ ଟିକେ ବି କମି ରଖିଲେ ନାହିଁ। ଭଲରେ ଭଲରେ ପ୍ରଶାନ୍ତଙ୍କ ଚର୍ଚ୍ଚା କରି ସେ ତାଙ୍କୁ ବିଦା କରିଲେ। ତା ପରଦିନ ରୀନା ପାଖେ ବସି ତା ଭଲମନ୍ଦ ବିଷୟରେ ପଚାରିଲେ। ରୀନା କହିବା ଆରମ୍ଭ କଲା, କ'ଣ କହିବି ବୋଉ, ମୋତେ ଲାଗୁଛି ପ୍ରଶାନ୍ତଙ୍କୁ ବାହା ହେବା ମୋର ଗୋଟେ ମସ୍ତବଡ଼ ଭୁଲ ହେଇଗଲା। ସେ ଘରେ ସବୁ ଶିକ୍ଷିତ ହେଲେ ମଧ୍ୟ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି। ଆଜି ଅମାବାସ୍ୟା ତ କାଲି ମଙ୍ଗଳବାର, ଏମିତି କେତେ କ'ଣ କହି ମୋତେ ଘରକୁ ଛାଡ଼ୁନଥିଲେ। ଥରେ ଭାବିବା କଥା ନା ନାଇଁ ଯେ ଛୁଆଟା ତା ପରିବାରକୁ ଛାଡ଼ି ଆସିଛି, ତାକୁ ବି ଟିକେ ସ୍ନେହ ଆଉ ସ୍ୱାଧୀନତା ଦରକାର। ଘରର ବୋହୂ ବୋଲି କୋଉଠି ଲେଖା ହେଇଛି କହିଲୁ ଯେ ସବୁ କାମ ମୋ ଦ୍ୱାରା ହିଁ କରେଇବା? ସମସ୍ତଙ୍କ କଥା ଛାଡ଼େ, ତୋର ଏଇ ଯୋଉ ଜ୍ୱାଇଁ ଏତେ ଲାଜ ମାଡ଼େ ଯେ କେବେ ଥରେ ମୁହଁ ଖୋଲି କହିନାହାନ୍ତି ଯେ ମୋ ସ୍ତ୍ରୀକୁ ଟିକେ ବାହାରକୁ ବୁଲେଇ ନଉଛି। ପ୍ରାଇଭେସି ନାମକ କିଛି ନାହିଁ। ଯେତେବେଳେ ଦେଖିବୁ କେହି ନା କେହି ଜଣେ ମୋ ରୁମରେ ଥିବେ। କେମିତି ମୁଁ ତମମାନଙ୍କ ସହ କି ସାଙ୍ଗମାନଙ୍କ ସହ ମନ ଖୋଲି କଥା ହେବି? ମୁଁ ଯେମିତି ପାଠ ପଢ଼ିନି। ଯେତେବେଳେ ଦେଖ କେହି ନା କେହି ବକ୍ତୃତା ଦେବାରେ ବ୍ୟସ୍ତ। ବୋହୂମା ଏମିତି ନୁହେଁ, ଏମିତି କରନ୍ତି। ଭାଉଜ ଏଇଆ କରନି, ବାବା ଦେଖିଲେ ରାଗିବେ। ଯେମିତି କୋଉ ଟ୍ରେନିଂ ସେଣ୍ଟରରେ ପହଞ୍ଚିଯାଇଛି। ଏଭଳି ଲୋକଙ୍କ ସହ ମୁଁ ରହିପାରିବିନି। ଯେତେ ପର୍ଯ୍ୟନ୍ତ ପ୍ରଶାନ୍ତ ନୂଆ ଘର ନ ଖୋଜିଛନ୍ତି ମୁଁ ସେ ଘରକୁ ଆଉ ଯିବିନି। ମୁଁ ଏସବୁ ପ୍ରଶାନ୍ତଙ୍କୁ କହିଦେଇଛି। ଆଉ ସେ କହିଲେ କ'ଣ ନା, ତମେ ପ୍ରଥମେ ତମ ଘରୁ ବୁଲିକି ଆସ। ତମ ମନ ଭଲ ଲାଗୁନି ବୋଲି ଏମିତି କହୁଛ। ପରେ ଏସବୁ ଭାବିବା ବୋଲି କହିଛନ୍ତି। ମୋ ମନ ଚେଞ୍ଜ ହେବାର ନାହିଁ। ମୁଁ ସେ ଘରୁ ପଳେଇ ଆସିବି। ରୀନାର ମା ପଚାରିଲେ, ଆଉ ଯଦି ପ୍ରଶାନ୍ତ ଘର ନ ଖୋଜନ୍ତି? ରୀନା ଉତ୍ତର ଦେଲା, ତାହେଲେ ମୁଁ ସେ ଘରକୁ ଯିବାର ନାହିଁ। ଯେବେ ସେ ଘର ଖୋଜିବେ ସେବେ ଯିବି। ରୀନାର ମା ଏସବୁ ଶୁଣି ଦୀର୍ଘନିଶ୍ୱାସ ପକାଇ କହିଲେ, ତୁ ଯଦି ତୋ ଗର୍ବ ଛାଡ଼ି ତାଙ୍କ ସହ ତାଙ୍କ ଘରେ ରହିବାକୁ ନାରାଜ, ତାହେଲେ ସେ କ'ଣ ପାଇଁ ତୋ ପାଇଁ ତାଙ୍କ ଘର ଛାଡ଼ିବେ? ବିବାହ ବନ୍ଧନରେ ବାନ୍ଧି ହେବା କ'ଣ ବାଁ ହାତର ଖେଳ କି? ସମୟ ସହିତ ନିଜକୁ ଅନ୍ୟ ଜଣକ ସହ ତାର ପୂରା ପରିବାର ସହ ଖାପ ଖୁଆଇ ଚଳିବାକୁ ପଡ଼େ। ନାଇଁ ତ ଏ ଜିଦ୍ ପଣିଆ ସବୁ ଉଜାଡ଼ି ଦିଏ। ବିବାହରେ କିଛି ଅସୁବିଧା ନ ହେବା ପାଇଁ ପରା ମନ୍ତ୍ର ପୂଜା ସହ ଅନ୍ୟମାନଙ୍କ ଆଶୀର୍ବାଦ ଲୋଡ଼ା ହୁଏ। ସମସ୍ତଙ୍କ ଗୁରୁଜନଙ୍କ ଆଶୀର୍ବାଦରେ ଦାମ୍ପତ୍ୟ ଜୀବନ ସୁଖମୟ ହେଲେ।
ହେଲେ ଯିଏ ଯେତେ ଆଶୀର୍ବାଦ କଲେ ମଧ୍ୟ ନିଜ ଜୀବନର ଡୋରି ନିଜ ହାତରେ। ଆମେ ସେ ଡୋରିକୁ କେମିତି ଚଳେଇବା ସେଇଟା ଆମ କାମ। ଏଇ ଈଶ୍ୱରଙ୍କ ସୃଷ୍ଟିରେ ସବୁ ଜିନିଷର ଦୁଇ ପାର୍ଶ୍ୱ ରହିଛି। କେବେ ସୁଖ ତ କେବେ ଦୁଃଖ। ଆମ ହାତରେ ଥାଏ କି ଆମେ ପାଣିରେ ରହି କୁମ୍ଭୀର ସଙ୍ଗେ କଳି କରିବା ନା ଯେ ଦେଶେ ଯାଇ ସେ ଫଳ ଖାଇକି ରହିବା। ତୋ ମୁହଁରୁ ଯେ ଏସବୁ ଶୁଣିବି ମୁଁ ଏମିତି କେବେ ଆଶା ବି କରିନଥିଲି ରୀନା। ମୁଁ ମନେ ମନେ ଗର୍ବ କରେ ଯେ ମୁଁ ତତେ ଆଉ ତୋ ଭାଇକୁ ଭଲ ମଣିଷ ରୂପେ ଗଢ଼ିଛି। ହେଲେ ତୋ କଥାରେ ସବୁ ଆଜି ମୋତେ ମୋ ସଂସ୍କାର ଉପରେ ଆଙ୍ଗୁଠି ଉଠାଉଛି। ବିବାହର ମାତ୍ର 15 ଦିନରେ ତୋର ଏମିତି ମନ୍ତବ୍ୟ। ତୁ ସେମାନଙ୍କୁ ଏତେ ଭଲରେ ଜାଣି ସାରିଲୁଣି ଯେ ତୁ ସେମାନଙ୍କ ସହ ରହିବାକୁ ନାରାଜ। ଜୀବନରେ ଯୌବନ ଅବସ୍ଥାରେ ଲାଗେ ମଣିଷ ସବୁ କରିବା ପାଇଁ ସକ୍ଷମ ଓ ଆତ୍ମନିର୍ଭରଶୀଳ ଅଟେ। ଆଜି ହୁଏତ ତୁ ଗର୍ବରେ ଘରୁ ଗୋଡ଼ କାଢ଼ିଥାଇପାରୁ, କିନ୍ତୁ ଅତି ଜିଦି ଗର୍ବ ଭଲ ନୁହେଁ। ପରେ ପଶ୍ଚାତାପ କରିବାକୁ ପୂରା ଜୀବନ କମ୍ ପଡ଼ିପାରେ। ତୁ ଏତେ ପଢ଼ି ଲେଖି ବି ତୁ କେମିତି ଖାଲି ଆଜି କଥା ଚିନ୍ତା କରିପାରୁଛୁ, ମୁଁ ସେଇଟା ଭାବିପାରୁନି। କେବେ ଥରେ ଚିନ୍ତା କରିଛୁ, ଅଲଗା ରହିଲା ପରେ ଯେବେ ତୁ ଆଉ ପ୍ରଶାନ୍ତ ନିଜ କାମରେ ବାହାରିଯିବ, ସେତେବେଳେ ତମର କୁନି ଛୁଆକୁ କାହା ଭରସାରେ ଛାଡ଼ିକି ଯିବ? ତା ଦେହ ଖରାପରେ ତୋ ସ୍ୱାମୀ ଆଉ ପିଲାର ଯତ୍ନ କିଏ ନେବ? ଆଜି ଯଦି ତୁ ତୋ କର୍ତ୍ତବ୍ୟରେ ହେଳା କରୁ, ତାହେଲେ ତୋ ବିପଦ ସମୟରେ କିଏ କାହିଁକି ଠିଆ ହେବ? ଦେଇଥିଲେ ପାଇ। ଦୁନିଆରେ କୌଣସି ଜିନିଷ ବିନା କଷ୍ଟରେ ମିଳେନି। କଷ୍ଟ କଲେ ସ୍ୱୟଂ କୃଷ୍ଣ ମଧ୍ୟ ମିଳିଯାଆନ୍ତି। ଇଚ୍ଛାଶକ୍ତି ଥିଲେ ତୁ ସବୁ ଜିନିଷ ତୋ ଇଚ୍ଛା ଅନୁସାରେ ପାଇବୁ। ଗୋଟେ ମାଆକୁ ମଧ୍ୟ ତା ଛୁଆକୁ ଦେଖିବା ପାଇଁ 10 ମାସ ସମୟ ଲାଗିଥାଏ। ଏଠି ଧୈର୍ଯ୍ୟ ବିନା କିଛି ମିଳେନି। ଥରେ ଭାବିକି ଦେଖିଲୁ, କାଲି ଯଦି ତୋ ଭାଉଜ ବାହା ହେଇକି ଆସିଗଲେ, ତା ଚିନ୍ତାଧାରା ବି ତୋ ପରି ହୁଏ, ତାହେଲେ ଆମେ ଦୁହେଁ ବୁଢ଼ାବୁଢ଼ୀ କ'ଣ କରିବୁ? କ'ଣ ଏସବୁ ଦେଖିବା ପାଇଁ ତମ ଭାଇ ଭଉଣୀ ଦୁଇଜଣଙ୍କୁ କେତେ ତ୍ୟାଗ ଦେଇ ବଡ଼ କରିଥିଲୁ। କାଲି ତୋ ଭାଉଜ ବି ତୋ ଭାଇ କାନରେ ଆମ ନାଁରେ ବିଷ ବୋଳି ଏ ଘରୁ ସ୍ୱାଧୀନତା ପାଇବା ଆଶାରେ ପଳେଇବେ। କ'ଣ ତୋ ଭାଉଜ ଆସିଲେ ମୁଁ ଚାହିଁବିନି ଯେ ସେ ଶୀଘ୍ର ଶୀଘ୍ର ଘରକରଣା ସବୁ ଶିଖୁ ବୋଲି? ତାର କେହି ପ୍ରଶଂସା କଲେ ମୋର ହିଁ ତ ଛାତି ଫୁଲି ଉଠିବ। ଯାହା ହେଲେ ବି ସେ ମୋରି ବୋହୂ। ସେ ମୋ ଘରର ସନ୍ତକ। ତା ହାତରନ୍ଧା ଖାଇବାକୁ ଇଚ୍ଛା କରିବା କ'ଣ ମୋର ଭୁଲ? ସେ ଯଦି ଏ ଘରର କାମ କରିବ, ସେ କ'ଣ ଚାକରାଣୀ ହୋଇଯିବ? ରୀନା ମଝିରେ କହିଲା, ନା ନା ବୋଉ, ତୁ ଏମିତି କହନି। ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ କି ଭାଇ ପାଇଁ ଗୋଟେ ଭଲ ଝିଅଟିଏ ଜୀବନସାଥୀ ରୂପେ ମିଳୁ। ସେ ଏ ଘରର ଭଲ ବୋହୂ ହେବା ସହ ଭଲ ଭାଉଜଟେ ହଉ। ମୁଁ କେବେ ବି ଚାହିଁବିନି ଯେ ଏ ଘରକୁ ଯିଏ ବି ବୋହୂ ହେଇକି ଆସୁ, ଆମ ଘରର ସବୁ ସୁଖକୁ ପାଦରେ ଦଳି ଦଉ। ରୀନାର ମା କହିଲେ, ତୁ ଯଦି ଜାଣିପାରୁଛୁ କି ଭଲ ବୋହୂ ହେବା ପାଇଁ କ'ଣ କରିବା ଦରକାର, ତାହେଲେ ତୁ କ'ଣ ପାଇଁ ତୋ କଥାରେ ମାନ ନିଜେ ରଖୁନୁ? ବାହାଘର ପରେ ଝିଅର ଅସଲ ଘର ହେଉଛି ତାର ଶାଶୁଘର। ସେ ପରା ଦୁହିତା ହୁଏ। ଦୁଇ କୂଳର ହିତ ପାଇଁ ତାର ଜନ୍ମ। ତୁ ଏବେ ସେ ଘର ପାଇଁ ତୋର ସମୟ ଦେବା ଦରକାର। ତୋର କର୍ତ୍ତବ୍ୟ ସେଇଟା। ଶାଶୁଘର ହେଉଛି କର୍ମଶାଳା। କର୍ମ ହିଁ ଭଗବାନ। ଏହା ତୋର ସୌଭାଗ୍ୟ। ଈଶ୍ୱର ତୋତେ ଦାତା ସ୍ଥାନରେ ରଖିଛନ୍ତି। ତୁ ସେ ଘରର ଲକ୍ଷ୍ମୀ। ତୋ ଈଶ୍ୱର ସମ ଶାଶୁ ଶ୍ୱଶୁରଙ୍କ ସେବା ସହ ତୋର ହାତରନ୍ଧା ଅନ୍ନ ଖାଇ ସେମାନେ ତୋତେ ତୋ ଅଜଣାରେ ତୋତେ କେତେ ଆଶୀର୍ବାଦ କରୁଥିବେ। ତୋ ବାପାଙ୍କର ମୋର ସବୁବେଳେ ସ୍ୱପ୍ନ ରହିଆସିଛି ଯେ ଆମେ ତୋ ଭାଇ ପାଇଁ ଗୋଟେ ସର୍ବଗୁଣ ସମ୍ପୂର୍ଣ୍ଣ ଝିଅଟେ ବୋହୂ କରି ଆଣିବୁ। ହେଲେ ତୋ ଶାଶୁ ଶ୍ୱଶୁର ପ୍ରଶାନ୍ତର ପସନ୍ଦକୁ ଖୁସିରେ ଖୁସିରେ ବୋହୂ କରି ନେଲେ। ନହେଲେ ତୁ କ'ଣ ପ୍ରଶାନ୍ତକୁ ବାହା ହୋଇ ପାରିଥାନ୍ତୁ? ତୁ ପ୍ରଶାନ୍ତର ହାତ ଧରିଛୁ ରୀନା। ତାଙ୍କର ଖୁସି ତାଙ୍କ ସହ ଜଡ଼ିତ ସବୁ ଲୋକଙ୍କ ଖୁସିରେ ଥାଏ। ତାଙ୍କ ଖୁସିରେ ହିଁ ତୋର ଖୁସି ଥାଏ। ସେ ଆଜି ଯୋଉ ଭଲ ମଣିଷ ହୋଇଛନ୍ତି ତାଙ୍କ ବାପା ମାଆଙ୍କ ପାଇଁ। ସେମାନେ ତତେ ଗୋଟେ ଭଲ ଜୀବନସାଥୀ ଭେଟି ଦେଇଥିବାରୁ ତୁ ସେମାନଙ୍କୁ ଧନ୍ୟବାଦ କରିବା ଦରକାର। ଆଉ ଆଜି ଯେତେବେଳେ ତୁ ସେମାନଙ୍କ ପାଇଁ କିଛି କରିବାକୁ ଅଣଇଚ୍ଛୁକ, ତାହେଲେ ତୋ ସମୟେ ତୁ ଏକା ଥିବୁ।
ବିବାହର ଅର୍ଥ ହିଁ ସମର୍ପଣ। ତୁ ହଉଛୁ ପାଠପଢ଼ୁଆ ପିଲା, ଆଉ ତତେ କ'ଣ କହି ବୁଝେଇବି? କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ଏତିକି କହିବି, ତତେ ସତ୍ ମାର୍ଗକୁ ଆଣନ୍ତୁ। ଏତିକି କହି ରୀନାର ମା କାନ୍ଦି ଉଠିଲେ। ରୀନାର ଆଖିରେ ଲୁହ ଆସିଗଲା। ସେ କହିଲା, ବୋଉ, ତୁ ଯଦି ଏତେ ବୁଦ୍ଧିମାନ, ତୋ ଝିଅ ହେଇ ମୁଁ ଏସବୁ କେମିତି ଭୁଲିପାରିଲି? ମୁଁ ତୋର କୌଣସି ଶବ୍ଦକୁ ଏମିତି ଯିବାକୁ ଦେବିନି। ତୁ ଠିକ୍ କହିଛୁ ବୋଉ, ସମୟ ଚକ ଥରେ ଗଡ଼ିଗଲେ ଆଉ ପଛକୁ ଫେରେନି। ଆଜି ଯଦି ମୁଁ କାହାର ମନ୍ଦ ପାଞ୍ଚିବି, ତାହେଲେ କାଲି ମୋ ମନ୍ଦ ପାଞ୍ଚିବାକୁ କିଏ ଥିବ? ମୁଁ ସ୍ନେହ ଦେଲେ ସ୍ନେହ ମିଳିବ। ସେମାନେ ବି ମୋର ଆପଣାର। ସେମାନେ ଯଦି ମୋ ସହ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ କାହିଁକି ନୁହେଁ? ସମସ୍ତଙ୍କ ଖୁସିରେ ହିଁ ମୋ ଖୁସି। ମା କହିଛନ୍ତି 2 ଦିନରେ ପଳେଇ ଆସିବୁ। ବଡ଼ମାନେ କେବେ ଆମ ଭୁଲ ଚିନ୍ତା କରିବେନି। ମୋର ହିଁ ବୁଝିବା ଭୁଲ ହେଇଗଲା। ତୁ କାଲି ମୋର ଯିବାର ବ୍ୟବସ୍ଥା କରିଦେ। ମୁଁ ପ୍ରଶାନ୍ତଙ୍କୁ ଫୋନ୍ କରି ଏବେ ଭୁଲ ମାଗି ନଉଛି। ମୋ ଅଜାଣତରେ ତାଙ୍କ ନିରୀହ ମନକୁ ବହୁତ କଷ୍ଟ ଦେଇଛି। ତମେ ଦୁହେଁ ବାପା ମା ଆମମାନଙ୍କ ପାଇଁ ବହୁତ କିଛି ତ୍ୟାଗ କରିଛ। ୟାର ମୂଲ୍ୟ ଆମେ ନିଶ୍ଚୟ ଦେବୁ। ତମମାନଙ୍କ ଖୁସିରେ ହିଁ ତ ମୋର ଖୁସି। ଆପଣାର ଲୋକଙ୍କ ମନରେ ଦୁଃଖ କଷ୍ଟ ଦେଇ କିଏ କ'ଣ ଖୁସିରେ ରହିପାରେ? ରୀନାର ମା ଝିଅର ଏମିତି ବଦଳିବା ଦେଖି ଖୁସିରେ ଝିଅକୁ କୋଳେଇ ନେଇ କାନ୍ଦି ପକାଇଲେ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। Thank you.